ନମସ୍କାର, ପହିଲି ରଜର ଅନେକ ଶୁଭେଚ୍ଛା ଅଭିନନ୍ଦନ ସହ ମୁଁ ରାଧା ମାଧବ ଆପଣଙ୍କୁ ନ୍ୟୁଜ୍ ଆଟ୍ 9କୁ ସ୍ୱାଗତ କରୁଛି। ପ୍ରଥମେ ହେଡଲାଇନ୍ସ। ଆତଙ୍କବାଦୀଙ୍କ ଟାର୍ଗେଟରେ ସାମ୍ବାଦିକ। ଶ୍ରୀନଗରରେ ରାଇଜିଂ କାଶ୍ମୀର ସମ୍ପାଦକ ସୁଜତ ବୁଖାରୀଙ୍କୁ ଗୁଳି କରି ହତ୍ୟା, ଜଣେ ବଡିଗାର୍ଡ ନିହତ। ରାଜନାଥ ଓ ମେହବୁବାଙ୍କ ସମେତ ବିଭିନ୍ନ ମହଲରେ ନିନ୍ଦା। ରତ୍ନଭଣ୍ଡାର ଡୁପ୍ଲିକେଟ୍ ଚାବିକୁ ନେଇ ତେଜିଲା ବିବାଦ। ଜିଲ୍ଲାପାଳ ସରକାରଙ୍କ କାଠଗଡ଼ାକୁ ଟାଣିଲେ ବିରୋଧୀ। କମିଶନଙ୍କ କୋର୍ଟକୁ ବଲ୍ ଫିଙ୍ଗିଲା ଆଇନ ମନ୍ତ୍ରୀ। ଜିଲ୍ଲାପାଳ କହିଲେ ସବୁ ତଦନ୍ତ ସାମ୍ନା ପାଇଁ ପ୍ରସ୍ତୁତ। ସାଂସଦ ପଦ ଛାଡ଼ିବା ପରେ ପୁଣି ନ୍ୟାସନାଲ ମିଡିଆକୁ ବୈଜୟନ୍ତଙ୍କ ଇଣ୍ଟରଭ୍ୟୁ। ରାଜ୍ୟର ରାଜନୈତିକ ସ୍ଥିତି ନେଇ ରଖିଲେ ମତ। କହିଲେ ମୋଦିଙ୍କୁ ଚ୍ୟାଲେଞ୍ଜ ଦେବା ଲାଗି ବିରୋଧୀଙ୍କ ପାଖରେ ନାହିଁ ବିକଳ୍ପ ଚେହେରା। ଆୟୁଷ୍ମାନ ଭାରତକୁ ଓଡ଼ିଶାର ରେଡ୍ ସିଗ୍ନାଲ। ସରକାରଙ୍କ ସଫେଇ, 70 ଲକ୍ଷ ପରିବାରକୁ ସାମିଲ ଲାଗି କେନ୍ଦ୍ର ରାଜି ନ ହେବାରୁ ରାଜ୍ୟରେ ହେବନି ଲାଗୁ, ବିରୋଧୀଙ୍କ ସମାଲୋଚନା। ଏବଂ ପିଠା ମିଠା ଓ ପାନର ବାସ୍ନାରେ ଆସିଲା ଗଣପର୍ବ ରଜ। ଦୋଳି ବାଗୁଡ଼ି ଖେଳ ସାଙ୍ଗକୁ ମୌଜରେ ମାତିଲେ ରାଜ୍ୟବାସୀ। ପହିଲି ରଜର ମୌଜରେ ଗାଁ ଗାଁ ମହକିଲା ସହର। ବର୍ତ୍ତମାନ ସମୟରେ ଏକ ବଡ଼ ଖବର ନ୍ୟୁଜ୍ ଆଟ୍ 9 ଖବର ଅଭିଯାନ ଆରମ୍ଭ କରି ଆତଙ୍କବାଦୀଙ୍କ ଟାର୍ଗେଟରେ ସାମ୍ବାଦିକ। ଶ୍ରୀନଗରରେ ରାଇଜିଂ କାଶ୍ମୀର ଖବରକାଗଜର ସମ୍ପାଦକ ସୁଜତ ବୁଖାରୀଙ୍କୁ ହତ୍ୟା କରିଛନ୍ତି ଆତଙ୍କବାଦୀ। ଆଜି ସନ୍ଧ୍ୟାରେ ଘଟିଛି ଏହି ଘଟଣା। ଶ୍ରୀନଗରର ପ୍ରେସ୍ କଲୋନୀସ୍ଥିତ ଅଫିସରୁ ବାହାରୁଥିବା ବେଳେ ତିନି ଆତଙ୍କବାଦୀ ବାଇକ୍ରେ ଆସି ତାଙ୍କୁ ଅତି ନିକଟରୁ ଗୁଳି କରିଥିଲେ। ଏହି ଗୁଳିକାଣ୍ଡରେ ତାଙ୍କର ଜଣେ ସୁରକ୍ଷାକର୍ମୀଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣେ ଗୁରୁତର ଆହତ ହୋଇଛନ୍ତି। କାଶ୍ମୀରରେ ପ୍ରଥମ ଥର ପାଇଁ ଜଣେ ସାମ୍ବାଦିକଙ୍କୁ ଟାର୍ଗେଟ କରିଛନ୍ତି ଆତଙ୍କବାଦୀ। ସୁଜତ ବୁଖାରୀଙ୍କ ଜୀବନ ପ୍ରତି ବିପଦ ଥିବାରୁ 2000 ମସିହାରୁ ରାଜ୍ୟ ସରକାର ତାଙ୍କୁ ସୁରକ୍ଷା ଯୋଗାଇ ଦେଇ ଆସୁଥିଲେ। କାଶ୍ମୀର ଉପତ୍ୟକାରେ ଶାନ୍ତି ବଜାଇବା ପାଇଁ ନିଆଯାଇଥିବା ବିଭିନ୍ନ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ ସୁଜତ ବୁଖାରୀ। ସେପଟେ ଏଭଳି ହତ୍ୟାକାଣ୍ଡକୁ କେନ୍ଦ୍ର ଗୃହମନ୍ତ୍ରୀ ରାଜନାଥ ସିଂ ନିନ୍ଦା କରିଛନ୍ତି। ଜମ୍ମୁ କାଶ୍ମୀର ମୁଖ୍ୟମନ୍ତ୍ରୀ ମେହବୁବା ମୁଫ୍ତି ଟ୍ୱିଟ୍ କରି ନିନ୍ଦା କରିଛନ୍ତି। ଇଦ୍ ପୂର୍ବରୁ ଆତଙ୍କବାଦୀଙ୍କ ଏଭଳି ବର୍ବରତା ଏକ ଘୃଣ୍ୟ ମାନସିକତା ବୋଲି ସେ କହିଛନ୍ତି। ସେପରି ପୂର୍ବତନ ମୁଖ୍ୟମନ୍ତ୍ରୀ ଓମର ଅବଦୁଲ୍ଲା ମଧ୍ୟ ଟ୍ୱିଟ୍ କରି ଶୋକସନ୍ତପ୍ତ ପରିବାରକୁ ସମବେଦନା ଜଣାଇବା ସହ ଏଭଳି ବର୍ବର କାଣ୍ଡକୁ ନିନ୍ଦା କରିଛନ୍ତି।
ये तो शॉकिंग है, इससे ज़्यादा क्या कह सकती हूँ मैं। अभी कुछ दिन पहले ही मुझे मिलने के लिए आया था ये।
ଆଜି ରତ୍ନଭଣ୍ଡାର ବିବାଦ ଖବର। ରତ୍ନଭଣ୍ଡାରର ଡୁପ୍ଲିକେଟ୍ ଚାବି ମିଳିବାକୁ ନେଇ ତେଜିଲା ବିବାଦ। ଗତକାଲି ପୁରୀ ଜିଲ୍ଲାପାଳଙ୍କ ଏ ନେଇ ସୂଚନା ଦେବା ପରେ ଉଠିଛି ଅନେକ ଅସମାହିତ ପ୍ରଶ୍ନ। ଟ୍ରେଜେରୀ ପରିବର୍ତ୍ତେ ରେକର୍ଡ ରୁମ୍ରୁ କେମିତି ମିଳିଲା ଚାବି, ତାକୁ ନେଇ ଉଭୟ ସରକାର ଓ ପୁରୀ ଜିଲ୍ଲାପାଳଙ୍କୁ ଘେରିଛନ୍ତି ବିରୋଧୀ। ବିଜେପି କହିଛି ଏ ଚାବି ରହସ୍ୟ ଶତାବ୍ଦୀର ସବୁଠୁ ବଡ଼ ଘୋଟାଲା। ସେପଟେ ଏ ପ୍ରସଙ୍ଗରେ ଆଇନ ମନ୍ତ୍ରୀ ନିଜ ମୁଣ୍ଡରୁ ଦୋଷ ଖସାଇ ବିଚାର ବିଭାଗ ତଦନ୍ତ କମିଶନଙ୍କ କୋର୍ଟକୁ ବଲ୍ ଫିଙ୍ଗିଥିବା ବେଳେ ପୁରୀ ଜିଲ୍ଲାପାଳ କହିଛନ୍ତି ସବୁ ତଦନ୍ତକୁ ସାମ୍ନା କରିବାକୁ ସେ ପ୍ରସ୍ତୁତ ଅଛନ୍ତି।
ଗୋଟେ ସିଲ୍ଡ ଏନଭଲପ୍ ମିଳିଛି, ଯେଉଁଥିରେ କିଛି ଚାବି ରହିଛି ଆଉ ସେଥିରେ ଉପରେ ଲେଖା ହେଇଛି ଡୁପ୍ଲିକେଟ୍ କିଜ୍ ଅଫ୍ ଭିତର ଭଣ୍ଡାର।
ଖୋଦ୍ ପୁରୀ ଜିଲ୍ଲାପାଳଙ୍କ ମୁହଁରୁ ଏଭଳି ସୂଚନା ପରେ ଏବେ କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କ ମନରେ ପ୍ରଶ୍ନ, କ'ଣ ଡୁପ୍ଲିକେଟ୍ ବି ହୋଇଛି ଦୁର୍ଲଭ ରତ୍ନଭଣ୍ଡାର ଚାବି? ଟ୍ରେଜେରୀ ପରିବର୍ତ୍ତେ ରେକର୍ଡ ରୁମ୍ରୁ ବନ୍ଦ ଲଫାପାରୁ କେମିତି ମିଳିଲା ଏ ଗୁରୁତ୍ୱପୂର୍ଣ୍ଣ ଚାବି? ତାହେଲେ କ'ଣ ସତରେ ହଜିଯାଇଛି ଅସଲି ଚାବି? ଏଭଳି ଅନେକ ଅସମାହିତ ପ୍ରଶ୍ନ ଭିତରେ ସିଧା ପୁରୀ ଜିଲ୍ଲାପାଳ ଓ ସରକାରଙ୍କୁ ଘେରିଛନ୍ତି ବିରୋଧୀ। ବିଜେପି କହିଛି ଏ ଚାବି ରହସ୍ୟ ଶତାବ୍ଦୀର ସବୁଠୁ ବଡ଼ ଘୋଟାଲା। ଏଥିପାଇଁ ମୁଖ୍ୟମନ୍ତ୍ରୀ, ଥାର୍ଡ ଫ୍ଲୋର, ଜିଲ୍ଲାପାଳ ଓ ମନ୍ଦିର ପ୍ରଶାସନ ଦାୟୀ। ସେହିପରି ବରିଷ୍ଠ ନେତା ବିଜୟ ମହାପାତ୍ର କହିଛନ୍ତି, ଘଟଣା ଯେତିକି ଜଟିଳ, ଜିଲ୍ଲାପାଳଙ୍କ ଦାୟିତ୍ୱହୀନତା ତାଠୁ ଅଧିକ ସନ୍ଦେହଜନକ। ତେଣୁ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେଉ। ସେହିପରି କଂଗ୍ରେସ ମଧ୍ୟ ଏ ପ୍ରସଙ୍ଗରେ ଜିଲ୍ଲାପାଳ ଓ ସରକାରଙ୍କୁ ଟାର୍ଗେଟ କରିଛି।
ମିଲେନିୟମର ସବୁଠୁ ବଡ଼ ଘୋଟାଲା। ଷଡ଼ଯନ୍ତ୍ରକାରୀ ଅପରାଧୀ ଯଦି ଏ ସମଗ୍ର ଭୂମିକାରେ କେହି ଥାନ୍ତି, ତାହେଲେ ସେ ହେଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ତୃତୀୟ ମହଲାର ତଥାକଥିତ ଜଣେ କ୍ଷମତା କେନ୍ଦ୍ର ବୋଲି ପ୍ରଭାବଶାଳୀ ଆଇଏଏସ୍ ଅଫିସର ଏବଂ ତାଙ୍କର ପୃଷ୍ଠପୋଷକତାରେ ପୁରୀ ଜିଲ୍ଲାର 4 ବର୍ଷ ଧରି ଜିଲ୍ଲାପାଳ ଭାବେ କାର୍ଯ୍ୟ କରୁଥିବା ଶ୍ରୀ ଅରବିନ୍ଦ ଅଗ୍ରୱାଲ।
ଯେଉଁ ଜିଲ୍ଲାପାଳ ଗତ 15 ଦିନ ତଳେ ଟେମ୍ପଲ ମିଟିଂରେ ସମସ୍ତଙ୍କ ସାମ୍ନାରେ କହିଛନ୍ତି ଚାବି ମିଳୁନି, ଆଜି ପୁଣି ହଠାତ୍ କହିଲେ ଯେ ଚାବି ମିଳିଗଲା। ଏଭଳି ଦାୟିତ୍ୱହୀନ ମନ୍ତବ୍ୟ ପ୍ରମାଣ କରୁଛି ଯେ he is of unsound mind. ଏଭଳି ବ୍ୟକ୍ତିଙ୍କୁ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ଦରକାର।
ଟେମ୍ପଲ ଆଡମିନିଷ୍ଟ୍ରେସନ ଅଛି, ସେଠି ଜିଲ୍ଲା ଶାସନ ଅଛି, ଗୋଟିଏ ସରକାର ଅଛନ୍ତି। ୟା ସତ୍ତ୍ୱେ ମଧ୍ୟ ଏତିକି ସମୟ ଚାଲିଗଲା ଚାବିଟା ମିଳିବା ପାଇଁ। ଜଗନ୍ନାଥଙ୍କ ପ୍ରତି ଏ ସରକାର ସିରିୟସ୍ ନୁହେଁ।
ଗୋଟିଏ ପଟେ ଡୁପ୍ଲିକେଟ୍ ରତ୍ନଭଣ୍ଡାର ଚାବିକୁ ନେଇ ବିବାଦ ତୀବ୍ର ହେଉଥିବା ବେଳେ ଆଇନ ମନ୍ତ୍ରୀ କିନ୍ତୁ ନିଜ ଉପରୁ ଦୋଷ ଖସାଇ ବିଚାର ବିଭାଗୀୟ ତଦନ୍ତ କମିଶନଙ୍କ କୋର୍ଟକୁ ବଲ୍ ଫିଙ୍ଗିଛନ୍ତି। କହିଛନ୍ତି, ଚାବିକୁ ନେଇ ବିଭିନ୍ନ ପ୍ରକାର ଦ୍ୱନ୍ଦ୍ୱ ରହିଛି, ଯାହା 3 ମାସରେ କମିଶନଙ୍କ ତଦନ୍ତ ରିପୋର୍ଟ ଆସିଲେ ଦୂର ହେବ। ସେହିପରି ପୁରୀ ଜିଲ୍ଲାପାଳ ଆଜି ପୁଣି ପ୍ରତିକ୍ରିୟା ରଖି କହିଛନ୍ତି, ତାଙ୍କ ବିରୋଧରେ ଆସୁଥିବା ସବୁ ଅଭିଯୋଗର ତଦନ୍ତ ପାଇଁ ସେ ପ୍ରସ୍ତୁତ। କାଲି ମିଳିଥିବା ବନ୍ଦ ଲଫାପା ଖୋଲାଯାଇନାହିଁ, କମିଶନଙ୍କ ଜିମା ଦିଆଯିବ।
ଚାବି ମିଳୁନଥିଲା, କେମିତି ମିଳିଲା, କେଉଁଠି ଥିଲା, କେଉଁମାନେ ଦାୟିତ୍ୱରେ ଥିଲେ, ବର୍ତ୍ତମାନ ଏ ଚାବିକୁ ବ୍ୟବହାର କରିକି ଠିକ୍ ସେ ଖୋଲିବ କି ନ ଖୋଲିବ, ସେ କଥାକୁ ନେଇ ଯେଉଁ ମନ ଭିତରେ ପ୍ରଶ୍ନ ଆସୁଛି, ସେ ନିଶ୍ଚିତ ଭାବରେ ଏ ପ୍ରଶ୍ନ ଦୂର ହେବ ଯେତେବେଳେ ଜୁଡ଼ିସିଆରୀ ଇନକ୍ୱାରି ହେଇକି 3 ମାସ ଭିତରେ ରିପୋର୍ଟ ଆସିବ।
ବର୍ତ୍ତମାନ କୌଣସି ପ୍ରକାରର ବି ଯଦି ଇନକ୍ୱାରି ପାଇଁ କିଏ ରିକ୍ୱେଷ୍ଟ କରୁଛନ୍ତି ବା ଚାହୁଁଛନ୍ତି, I am open for all sorts of inquiry. Forensic ଯେଉଁ ଚାବି ରହିଛି ତାର ଫରେନ୍ସିକ୍ ଚେକ୍ କରାଇବେ କି କ୍ରିମିନାଲ ଇନଭେଷ୍ଟିଗେସନ୍ କରାଇବେ ବା commissioner inquiry, I am open for everything.
ଦିନକୁ ଦିନ ଅଧିକ ରହସ୍ୟଜନକ ହେଉଛି ରତ୍ନଭଣ୍ଡାର ଚାବି ବିବାଦ। ଏବେ ପୁଣି ପ୍ରଶ୍ନ, ଅରିଜିନାଲ ହଜିଯାଇଥିବା ବେଳେ ଯଦି ଡୁପ୍ଲିକେଟ୍ ଚାବି ଟ୍ରେଜେରୀ ବଦଳରେ ରେକର୍ଡ ରୁମ୍ରୁ ବାହାରିଲା, ତାହେଲେ ରତ୍ନଭଣ୍ଡାରରେ ଥିବା ଦୁର୍ଲଭ ଧନରତ୍ନ ସୁରକ୍ଷିତ ଅଛି ତ? ପୁରୀରୁ ମଧୁସୂଦନ ମିଶ୍ର, ପ୍ରଦୀପ ମହାନ୍ତିଙ୍କ ସହ ଭୁବନେଶ୍ୱରରୁ ହରିହର ଚାନ୍ଦ ଓ ଶାନ୍ତିଭୂଷଣ ମିଶ୍ରଙ୍କ ରିପୋର୍ଟ, ଓଟିଭି।
ତ ଏସବୁ ଭିତରେ ଭିତର ରତ୍ନଭଣ୍ଡାରର ଡୁପ୍ଲିକେଟ୍ ଚାବି ମିଳିବାକୁ ମହାପ୍ରଭୁ ଜଗନ୍ନାଥଙ୍କ ଚମତ୍କାର ବୋଲି କହିଛନ୍ତି ପୁରୀ ଜିଲ୍ଲାପାଳ। ତା ସହ କହିଛନ୍ତି, ଗତ କିଛି ଦିନ ଧରି ଚାବି ହଜିବା ପ୍ରସଙ୍ଗକୁ ନେଇ ଯେଉଁଭଳି ପରିସ୍ଥିତି ଉପୁଜିଛି, ସେଥିପାଇଁ ସେ ଠାକୁରଙ୍କ ପାଖରେ ହାତ ଟେକି ଦେଇଥିଲେ।
କାଲି ଆମେ ପୁଣି ଥରେ ଜଗନ୍ନାଥ ମହାପ୍ରଭୁଙ୍କର ଚମତ୍କାର ଆମେ ଦେଖିଛୁ ଯେ କେଉଁ କେଉଁ ପ୍ରକାର ସମସ୍ତଙ୍କୁ ଅସୁବିଧାରେ, ଯେଉଁ କଷ୍ଟ ବା ଅସୁବିଧାରେ ପଡ଼ୁଥିଲା ସମୟରେ କେମିତି ତାଙ୍କର ଭକ୍ତମାନଙ୍କୁ ସେ ଏଇ ଅସୁବିଧାରୁ ବାହାର କରନ୍ତି। ଗତ କିଛି ଦିନ ହେଲା ଯେଉଁ ପ୍ରକାର ପରିସ୍ଥିତି ବୁଝିଛି, ଜଗନ୍ନାଥ ମହାପ୍ରଭୁଙ୍କୁ ଆମେ ହାତ ଟେକିକି ରହିଥିଲୁ, ମହାପ୍ରଭୁ ଆପଣ ଆମକୁ ବଞ୍ଚେଇବେ, ଯାହା କରିବେ ଆପଣ କରିବେ, କାରଣ ଯେଉଁ ପ୍ରକାର ବିବାଦ ଦେଖାଯାଉଛି ସବୁ କଥା ମୋ ଉପରେ ଆସିଛି, ଆପଣ ଯାହା ଚାହିଁବେ ଆପଣ କରନ୍ତୁ। ଆମେ ହାତ ଟେକି ଦେଇଥିଲୁ। ଗତକାଲି ହଠାତ୍ ଏଇ ପ୍ରକାର ଟିଭିରେ ଗୋଟେ ଚାବି ସେ ପାଇଛନ୍ତି।
ସେପଟେ ଶ୍ରୀମନ୍ଦିର ରତ୍ନଭଣ୍ଡାର ଚାବି ହଜିବା ପ୍ରସଙ୍ଗରେ ତଦନ୍ତ କମିଶନ ଗଠନ ନେଇ ରାଜ୍ୟ ସରକାରଙ୍କ ପକ୍ଷରୁ ପ୍ରକାଶ ପାଇଛି ବିଜ୍ଞପ୍ତି। ତା ସହ ପ୍ରକାଶ ପାଇଛି ଟର୍ମ ଅଫ୍ ରେଫରେନ୍ସ। କେଉଁ ପରିସ୍ଥିତିରେ ଚାବି ମିଳୁନଥିଲା ତାର ତଦନ୍ତ ସହ ଚାବି ନ ମିଳିବା ନେଇ କେଉଁ ବ୍ୟକ୍ତି ବା ଗୋଷ୍ଠୀ ଦାୟୀ ତାର ମଧ୍ୟ ଅନୁସନ୍ଧାନ ହେବ। ଘଟଣାର ଯେପରି ପୁନରାବୃତ୍ତି ନ ହେବ ସେ ନେଇ କମିଶନ ସୁପାରିଶ କରିବେ। ଜଷ୍ଟିସ୍ ରଘୁବୀର ଦାସଙ୍କୁ କମିଶନ ଭାବେ ନିଯୁକ୍ତି କରିଛନ୍ତି ସରକାର। 3 ମାସ ମଧ୍ୟ ତଦନ୍ତ ସାରି ରିପୋର୍ଟ ଦେବାକୁ କମିଶନକୁ କୁହାଯାଇଛି। ସେପଟେ ତଦନ୍ତ କମିଶନ ବିଜ୍ଞପ୍ତି ପରେ କମିଶନ ମୁଖ୍ୟ ଜଷ୍ଟିସ୍ ରଘୁବୀର ଦାସ କହିଛନ୍ତି, ପୂର୍ବାପର ଘଟଣାକୁ ନେଇ ମଧ୍ୟ ଅନୁଧ୍ୟାନ କରାଯିବ।
ଚାବି ହଜିବାର ପୂର୍ବବର୍ତ୍ତୀ ଘଟଣାକ୍ରମ ତଥା ପରିସ୍ଥିତି, କେଉଁ ପରିସ୍ଥିତିରେ ଚାବି ହଜିଲା, ଏଇସବୁଥିପାଇଁ କେଉଁ ବ୍ୟକ୍ତି ବା ଅନୁଷ୍ଠାନ ବା ପଦାଧିକାରୀ ତାଙ୍କର ରୋଲ୍ କେତେ ଅଛି, ତାଙ୍କର ଭୂମିକା କେତେ ଅଛି, ଆଉ ତାଙ୍କର କେତେ ଦୂରରେ ସେମାନେ କେତେ ଦୂର ପର୍ଯ୍ୟନ୍ତ ସେମାନେ ଉତ୍ତରଦାୟୀ, ଏଇଟା ବିଚାର କରିବା ପାଇଁ, ଏସବୁ ବିଚାର କରିବା ପାଇଁ ତଦନ୍ତ ପରିସରଭୁକ୍ତ କରାଯାଇଛି।
ରତ୍ନଭଣ୍ଡାର ଚାବି ପ୍ରସଙ୍ଗରେ ସୋସିଆଲ ମିଡିଆରେ ମୁଖ୍ୟମନ୍ତ୍ରୀଙ୍କୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଟାର୍ଗେଟ। ଛୋଟ ଛୋଟ ଘଟଣାରେ ମୁଖ୍ୟମନ୍ତ୍ରୀ ବୟାନ ରଖୁଥିବା ବେଳେ ଏହି ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀଙ୍କ ଦୀର୍ଘ ନୀରବତା ସନ୍ଦେହ ବଢ଼ାଉଛି ବୋଲି ଲେଖିଛନ୍ତି ଧର୍ମେନ୍ଦ୍ର। ସେପରି ମୁଖ୍ୟ ପ୍ରଶାସକଙ୍କ ବଦଳି ପରେ ଡୁପ୍ଲିକେଟ୍ ଚାବି ହଠାତ୍ ମିଳିବା ପ୍ରଶ୍ନ ସୃଷ୍ଟି କରିଛି ବୋଲି ଧର୍ମେନ୍ଦ୍ର ଲେଖିଛନ୍ତି। ଏଥିସହ ଚାବି ହଜିବା ପ୍ରସଙ୍ଗକୁ ଶ୍ରୀମନ୍ଦିର ଉପରେ କଳାପାହାଡ଼ ଆକ୍ରମଣ ସହ ଯୋଡ଼ିଛନ୍ତି। ରତ୍ନଭଣ୍ଡାର ସୁରକ୍ଷା ଯେତେବେଳେ ସଙ୍କଟରେ, ସେତେବେଳେ କେଉଁ କଳାପାହାଡ଼ ମାନସିକତା ମୁଖ୍ୟମନ୍ତ୍ରୀଙ୍କୁ ନୀରବ ରହିବା ପାଇଁ ବାଧ୍ୟ କରିଛି, ତାହା ଓଡ଼ିଆ ଜାତିକୁ ବ୍ୟସ୍ତ ବିବ୍ରତ କରୁଛି ବୋଲି ଧର୍ମେନ୍ଦ୍ର ଲେଖିଛନ୍ତି। ତେବେ ଏ ନେଇ ମୁଖ୍ୟମନ୍ତ୍ରୀ କିମ୍ବା ବିଜେଡିର ପ୍ରତିକ୍ରିୟା ମିଳିପାରି ନାହିଁ। ନ୍ୟୁଜ୍ ଖବର ଅଭିଯାନକୁ ଆଗକୁ ବଢ଼ାଇବା। ମୋଦି ସରକାରଙ୍କ ଫ୍ଲାଗସିପ୍ ପ୍ରୋଗ୍ରାମ ଆୟୁଷ୍ମାନ ଭାରତକୁ ଓଡ଼ିଶାର ନାଁ। ଦିନକ ତଳେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଘୋଷଣା କରିଥିବା ରାଜ୍ୟ ସରକାର ଆଜି ଖୋଲାଖୋଲି ଭାବେ କହିଛନ୍ତି, ଓଡ଼ିଶାର ଦାବିକୁ କେନ୍ଦ୍ର ଗ୍ରହଣ କରିନଥିବାରୁ ରାଜ୍ୟ ଏଥିରେ ସାମିଲ ହୋଇପାରିବ ନାହିଁ। ବିଜେପି ଏହାକୁ କଡ଼ା ସମାଲୋଚନା କରିଥିବା ବେଳେ କଂଗ୍ରେସ ଉଭୟ ରାଜ୍ୟ ଓ କେନ୍ଦ୍ରକୁ ସମାଲୋଚନା କରି କହିଛି, ଭୋଟ ପାଇଁ ଏସବୁ ଯୋଜନା। ଏବେ ପ୍ରଶ୍ନ ଉଠୁଛି, ରାଜ୍ୟରେ ସ୍ୱାସ୍ଥ୍ୟ ଭିତ୍ତିଭୂମିରେ ଦୁର୍ବଳ ଥିବା ବେଳେ ଏହି ଯୋଜନାରୁ ଲୋକେ ସୁଫଳ ପାଇବେ କେମିତି? ଆୟୁଷ୍ମାନ ଭାରତକୁ ଓଡ଼ିଶାର ରେଡ୍ ସିଗ୍ନାଲ। ଯୋଜନାରେ ସାମିଲ ହେବାକୁ ସଫା ସଫା ମନା କଲେ ରାଜ୍ୟ ସରକାର। ଯୁକ୍ତି ରଖିଛନ୍ତି, ରାଜ୍ୟ ଦାବିକୁ କେନ୍ଦ୍ର ଗ୍ରହଣ କରିନଥିବାରୁ କେନ୍ଦ୍ର ସହ ଏମ୍ଓୟୁ କରିବେ ନାହିଁ। ସୋସିଓ ଇକୋନୋମିକ୍ କାଷ୍ଟ ସେନ୍ସସ୍ 2011 ଅନୁସାରେ ଆୟୁଷ୍ମାନ ଭାରତ ଯୋଜନାରେ ରାଜ୍ୟର 61 ଲକ୍ଷ ପରିବାର ଅନ୍ତର୍ଭୁକ୍ତ ହେବାକୁ କେନ୍ଦ୍ର ସ୍ଥିର କରିଥିଲା। ଓଡ଼ିଶାର ଦାବି ଥିଲା 70 ଲକ୍ଷ ପରିବାରକୁ ସାମିଲ କରାଯାଉ, ଯାହାକୁ କେନ୍ଦ୍ର ସରକାର ଗ୍ରହଣ କରିନଥିଲେ। ତା ସହ ଆୟୁଷ୍ମାନ ଭାରତ ଯୋଜନା କେବେଠୁ କାର୍ଯ୍ୟକାରୀ ହେବ ସେ ନେଇ ତାରିଖ ଧାର୍ଯ୍ୟ ହୋଇନାହିଁ ବୋଲି ରାଜ୍ୟ କହିଛି। ତା ସହ ଯୁକ୍ତି ରଖିଛନ୍ତି, ରାଜ୍ୟ ସରକାର ଘୋଷଣା କରିଥିବା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଆୟୁଷ୍ମାନ ଭାରତଠାରୁ ଅଧିକ ସୁବିଧା ରହିଛି। ବିଜେପି କିନ୍ତୁ ରାଜ୍ୟ ସରକାରଙ୍କ ନିଷ୍ପତ୍ତିକୁ କଡ଼ା ସମାଲୋଚନା କରିଛି।
ଆମର ଦାବି ଥିଲା କି ଆମେ ଚାହୁଁଥିଲୁ କି 70 ଲକ୍ଷ ପରିବାରକୁ ସେ ସହଯୋଗ ଯୋଗାଇ ଦିଆଯାଉ, ଯେଉଁଥିରେ କି 9 ଲକ୍ଷ ପରିବାରକୁ କେନ୍ଦ୍ର ସରକାର ସହଯୋଗ ଦେବେ ନାହିଁ ବୋଲି ମଧ୍ୟ ଆମକୁ ସ୍ପଷ୍ଟ କରିଥିଲେ। ଯେତେବେଳେ ଆମେ ନିଜର କାର୍ଯ୍ୟକ୍ରମ ଆରମ୍ଭ କରିଛୁ, ସେତେବେଳେ ଆଉ ଆୟୁଷ୍ମାନ ଭାରତ କାର୍ଯ୍ୟକ୍ରମରେ ଯୋଗ ଦେବାର ଆବଶ୍ୟକତା କ'ଣ ରହିଛି?
ପ୍ରଥମ ପର୍ଯ୍ୟାୟରେ 48 ଲକ୍ଷ ପରିବାର ଏବଂ ପରବର୍ତ୍ତୀ ସମୟରେ ବାକି ସମସ୍ତ ଲୋକ। ତେଣୁ ୟାର ସତ୍ୟ ଥରେ ଓଡ଼ିଶାବାସୀଙ୍କୁ ଜଣେଇବା ଦରକାର। କେବଳ ଗୋଟିଏ କାଗଜରେ ଲେଖିକିରି କହିଦେଲେ ସ୍ୱାସ୍ଥ୍ୟ ସେବାର ଉନ୍ନତି ହୁଏ ନାହିଁ। ତେଣୁ ଇଏ ଗୋଟିଏ ଘୋଷଣା ସର୍ବସ୍ୱ ସରକାର।
ପ୍ରଶ୍ନ ଉଠୁଛି, କାହିଁକି ଆୟୁଷ୍ମାନ ଭାରତ ଯୋଜନାକୁ ନା କହିଲେ ରାଜ୍ୟ ସରକାର? ବିଜେପି ଏହି ଯୋଜନାରୁ କାଳେ ଅଧିକ ମାଇଲେଜ ନେଇଯିବ, ସେଇ ଭୟରେ ମନା କଲେ କି? ଅନ୍ୟପକ୍ଷରେ ଆୟୁଷ୍ମାନ ଭାରତକୁ ମନା କରିବା ପରେ ଓଡ଼ିଶା ଏ ବାବଦ କେନ୍ଦ୍ରୀୟ ଅନୁଦାନ ପାଇବାରୁ ବଞ୍ଚିତ ହେବ। ତା ସହ ନିଜସ୍ୱ ଯୋଜନା ପାଇଁ ରାଜ୍ୟ ରାଜକୋଷ ଉପରେ ଅଧିକ ବୋଝ ପଡ଼ିବ। ସବୁଠାରୁ ବଡ଼ ପ୍ରଶ୍ନ ହେଲା, ରାଜ୍ୟରେ ସ୍ୱାସ୍ଥ୍ୟ ଭିତ୍ତିଭୂମି ଅନେକ ଅଞ୍ଚଳରେ ଦୁର୍ବଳ ରହିଛି। ସେସବୁ ଅଞ୍ଚଳରେ ଲୋକଙ୍କୁ ଯୋଜନାରୁ କେତେ ଲାଭ ମିଳିବ? ତେବେ କଂଗ୍ରେସ ଉଭୟ ରାଜ୍ୟ ଓ କେନ୍ଦ୍ରକୁ କଡ଼ା ସମାଲୋଚନା କରିବା ସହ କହିଛି, ଭୋଟ ପାଇଁ ଏସବୁ ଯୋଜନା।
ଉଭୟ ରାଜ୍ୟ ସରକାର ଆଉ କେନ୍ଦ୍ର ସରକାର ଇଲେକ୍ସନ ଯେହେତୁ ଆଉ ଗୋଟିଏ ବର୍ଷ ଅଛି, ପାଖେଇ ଆଇଲାଣି, ଅବିକା ଲୋକଙ୍କ କଥା ତାଙ୍କର ମନେ ପଡ଼ୁଛି। ଇଲେକ୍ସନ ପାଇଁ ବହୁ ଭେଳିକି ଦେଖେଇବେ, ବହୁ ପ୍ରପୋଜାଲ ଆଣିବେ, ଲୋକଙ୍କ ଭୋଟ ନେବା ପାଇଁ ବହୁତ ପପୁଲିଷ୍ଟ ମେଜର କରିବେ।
ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ 3.5 କୋଟି ଲୋକଙ୍କୁ ସାମିଲ କରି ବିଜେଡି ନିଜ ଭୋଟ ବ୍ୟାଙ୍କକୁ ମଜବୁତ କରିବାକୁ ଷ୍ଟ୍ରାଟେଜି କରିଥିବା ଚର୍ଚ୍ଚା ହେଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଙ୍କଜଙ୍କ ସହ ଶାନ୍ତିଭୂଷଣ ମିଶ୍ର ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି। ଓଡ଼ିଶାରେ ବିଜେଡି ଏବେ ବି ସବୁଠୁ ବଡ଼ ରାଜନୈତିକ ଦଳ ହୋଇ ରହିଛି। କିଛି ବର୍ଷ ହେଲା ବିଜେପି ନିଜ କଳେବର ବୃଦ୍ଧି କରିଥିଲେ ମଧ୍ୟ ଦ୍ୱିତୀୟ ସ୍ଥାନରେ ପହଞ୍ଚି ପାରିଛି। ତେବେ କଂଗ୍ରେସକୁ ଅବଜ୍ଞା କରିହେବ ନାହିଁ। ଗାଁ ଗାଁରେ ଦଳର ସଂଗଠନ ରହିଛି। ନୂଆ ପିସି ସଭାପତି ନିର୍ବାଚିତ ହେବା ପରେ ଦଳ ଉତ୍ସାହର ସହ କାମ କରୁଛି। ଏନ୍ଡିଟିଭିକୁ ସାକ୍ଷାତକାର ଦେଇ ଏହା କହିଛନ୍ତି ବିଜେଡି ଓ କେନ୍ଦ୍ରାପଡ଼ା ସାଂସଦ ପଦରୁ ଇସ୍ତଫା ଦେଇଥିବା ବୈଜୟନ୍ତ ପଣ୍ଡା। ନିଜ ଭବିଷ୍ୟତ କାର୍ଯ୍ୟପନ୍ଥା ନେଇ ସେ ଆଜି ବି କାର୍ଡ ଖୋଲି ନାହାନ୍ତି। ସେ ନିଜ ଶୁଭେଚ୍ଛୁ, ରାଜନୈତିକ ସହଯୋଗୀ ଏବଂ ନିର୍ବାଚନ ମଣ୍ଡଳୀର ଭୋଟରଙ୍କ ସହ ପରାମର୍ଶ ନେଉଛନ୍ତି। ତାଙ୍କ ନିକଟରେ ରାଜନୀତି ବ୍ୟତୀତ ଅନ୍ୟ ବିକଳ୍ପ ମଧ୍ୟ ଖୋଲା ଥିବା ବୈଜୟନ୍ତ କହିଛନ୍ତି। ସେପଟେ ଜାତୀୟ ରାଜନୀତିରେ ମହାଗଠବନ୍ଧନ ସମ୍ଭାବନା ସମ୍ପର୍କରେ ବୈଜୟନ୍ତ କହିଛନ୍ତି, ଦଳୀୟ ଆଭିମୁଖ୍ୟ, ନୀତି ଓ ସ୍ୱାର୍ଥକୁ ଛାଡ଼ି ବିରୋଧୀଙ୍କୁ ଏକଜୁଟ ହେବା ସହ ମୋଦିଙ୍କ ମୁକାବିଲା ଲାଗି ଏକ ମିଳିତ ଚେହେରା ଆଣିବାକୁ ପଡ଼ିବ। ତେବେ ଏହା ଏତେ ସହଜ ନୁହେଁ ବୋଲି ସେ ମତ ଦେଇଛନ୍ତି। ତେବେ ମୋଦିଙ୍କ ବିପକ୍ଷରେ ରାହୁଲ ଉପଯୁକ୍ତ ପ୍ରାର୍ଥୀ ହେବେ ନା ନାହିଁ ପ୍ରଶ୍ନର ସେ ସିଧାସଳଖ ଉତ୍ତର ଦେଇନଥିଲେ। ଅନ୍ୟପକ୍ଷରେ ତାଙ୍କ ପ୍ରତି ହୋଇଥିବା ଅନ୍ୟାୟ ଅବିଚାରରେ ଅତିଷ୍ଠ ହୋଇ ସେ ବିଜେଡି ଛାଡ଼ିଥିବା ଦୋହରାଇଛନ୍ତି।
The reality is that the BJD, which gradually grew to become the largest party in Odisha, has somewhat diminished but remains the largest party. Over the past 3 or 4 years, the BJP has grown and has now become a clear number 2 if you look at recent elections, by-elections and panchayat elections. But neither should the Congress be written off, because it has a presence in every village. It has got a new PCC president who's suddenly become very, he suddenly made the party very active. I'm considering all options. I'm considering all options, political and non-political. I'm giving it a thought because this is not something I had anticipated or planned for. And it's really important for me not to take any snap decisions or jump into the next phase of my life. I need to consider all the implications before going forward. There are personalities and egos and ideologies to resolve. And I think they will, such an alliance will also need to put up a credible alternative leadership face to counter Prime Minister Modi, who today is undoubtedly the most popular politician in the country.
Do you think Rahul Gandhi is a credible face?
As of today, I do not think a potential united opposition has a credible face.